Hey everyone, good morning, welcome back to the channel. ଆଜି ମୁଁ ଆକ୍ଚୁଆଲି ଭାବିଛି ସାଲାଡ଼ ହିଁ ଖାଇବି ସକାଳୁ, କାହିଁକି ନା ସାଲାଡ଼ ଆଉ ଚା, କାହିଁକି ନା ମୁଁ ଟିକେ ମୋତେ ଫିଲ୍ ହେଉଛି ମୋ ୱେଟ୍ ମୋର ବଢ଼ିଯାଇଛି। ସେଥିପାଇଁ ମୋତେ କିଛି ଦିନ ସାଲାଡ଼ ହିଁ ସକାଳେ ଖାଇବି। ତ ମୋ ଦିଅର ବି ସାଲାଡ଼ ଖାଇବାକୁ ଭଲ ପାଆନ୍ତି, ତାଙ୍କର ମୋର ମିଶିକି ସାଲାଡ଼ ଖାଇଦେବୁ। ତାପରେ ହଜବେଣ୍ଡଙ୍କ ପାଇଁ କିଛି ଅଲଗା ବନେଇଦେବି ଖାଇସାରିଲା ପରେ। ତ
ଆଜି ପୁରା ଡାଏଟ୍ରେ ରହିବା ସମସ୍ତେ ଆଉ ନା? ଲାଗୁନି ତମ ଚେହେରାରୁ ଭଲ ଲାଗୁଛି ବୋଲି, ନା ଖାଇବା କଥା ବୋଲି ଖାଇଦେଉଛ, ନା ଆଉ ପତଳା ହବ?
ପତଳା?
ତମେ ଆଉ ପତଳା ହବ?
ମୁଁ?
ହୁଁ।
ମୁଁ ମୋଟା ନୁହେଁ?
ଆଉ ଦେଖିଲେ କିଏ କହିବ ମୋଟା ବୋଲି? ତମେ ଆଗରୁ ଖାଉଥିଲ ବା ଏମିତି? ମୁଁ ଯେତେବେଳେ ବାହା ହେଇକି ଆସିଥିଲି ସେତେବେଳେ ଦିଆ ହେଉଥିଲା କଟା ହେଇକି, ସେତେବେଳେ ପଠା ହେଉଥିଲା ନା? ପଠା ହେଉଥିଲା ସେଠିକି।
ପଠା।
ଟିଫିନରେ। ମୁଁ ଆଜି ଖାଇବି, ଯଦି ଭୋକ କରିବ ପୁଣି ଖାଇଦେବି ଆଉ ପୁଣି ସେଇଆକୁ ଖାଇଦେବି।
ଖାଇବା କାଇଁ ଖାଇବ? ରୁଟି କ'ଣ ଖରାପ ଜିନିଷ?
ନା, ରୁଟି ତ ଭଲ।
ଶୁଖିଲା ଜିନିଷ ସିଏ ଭଲ। ରୁଟି, ଇଟିଲି ତରକାରୀ ଏଇଟା କିଛି ଖରାପ ନୁହଁ।
ଇଟିଲି ଖାଇଲେ ମୋଟା ହୁଅନ୍ତିନି?
ନା, ଶୁଖିଲା ଜିନିଷ, ତା ଦେହରେ କ'ଣ ମୋଟା ରହିବ?
ବରା ଖାଇଲେ ମୋଟା ହେଉଥିବେ।
ବରାଟା ଖାଇଲେ ମୋଟା ହେଇଯିବ, ତେଲ ବା ଯିବ ଦେହକୁ।
ସେଥିପାଇଁ।
ତେଲ ଜିନିଷ ଏତେ କମେଇଦେବ ଭଲ।
ଲୋଭ କଣ୍ଟ୍ରୋଲ କଲେ ହେଲା ଆଉ ନ, ଲୋଭ କଣ୍ଟ୍ରୋଲ କଲେ ସିନା ହବ।
ହଁ, ମୋର କଣ ଲୋଭ ହୁଏନି, ଖାଇବାକୁ ଭାରି ଇଚ୍ଛା ହୁଏ ବରା ଫରା। ସେମିତି ରାତିରେ ରଖି ରଖି ବରା ନେଇ ରାତିରେ ରଖିଲେନି? ଆଣିଲ?
ଆଣିଲିନି, ସେ ସନ୍ଧ୍ୟାବେଳେ ମୁଁ ଖାଇଦେଲି ସେଇଠି ବସିକି।
ମୋତେ ଇଚ୍ଛା ହେଉଥିଲା ସେଟା ଖାଇବାକୁ। ଥାଉ, କାହିଁ ତେଲ ଖାଇବି।
ତମେ ଫାଷ୍ଟ ଫାଷ୍ଟ କ'ଣ ସେମିତି ପୁରା ଡାଇରେକ୍ଟ କଣ୍ଟ୍ରୋଲ କଲ ନା ଖାଇ ଖାଇ ତାପରେ କଣ୍ଟ୍ରୋଲ କଲ? ଇଚ୍ଛା ହେଉଥିବ ପୁରା ରହିଯାଅ।
ଇଚ୍ଛା ହେଉଥିବ।
କ'ଣ କାକୁଡ଼ି ସାଲାଡ଼ ଖିଆ ହେଉଛି? ଦେଖ, ମୋନାଲି ମୋଟା ହେଇଯାଉଛନ୍ତି ବୋଲି ସାଲାଡ଼ ଖିଆ ହେଇ ଚାଲିଲାଣି ସକାଳୁ। ଆଉ ପତଳା ହେଇଯିବ ଆଉ ଖାଇଲେ ପତଳା ହେଇଯିବ।
ଆଉ ବରା କି ତେଲ ଜିନିଷ ଖାଇବନି, ମୋତେ ବାଧ୍ୟ କରିବନି ହେଲା।
ମୁଁ ବାଧ୍ୟ କରୁନି।
ଆଉ ଲୋଭ ଦେଖେଇବନି, ଯଦି ଖାଇବ ଲୁଚେଇକି ଖାଇବ।
ହଉ, ଠିକ୍ ଅଛି। ଆଜି ପାଗ ବଢ଼ିଆ ଦେଇଛି ନା, ପୁରା ସୁନ୍ଦର ପାଗ। ପୁରା ନୀଳ ଆକାଶ, ପୁରା ନୀଳ ଆକାଶ ପୁରାପୁରି।
ସମସ୍ତେ ସମସ୍ତଙ୍କ କାମରେ ପଳେଇଲେଣି, ଘରେ ମୁଁ ଏବେ ଏକା। ଆଉ ଏବେ ତ ଟାଇମ୍ 10ଟା ହେଇଛି, ଯାଉ 11ଟା ବାଜୁ ରୋଷେଇ ଷ୍ଟାର୍ଟ କରିବି। ଆଜି ଜାଣିକି ବହୁତ ଦିନ ପରେ ଆଜି ଖରା ହେଉଛି ବି, ଭଲ ପାଗ ଅଛି ଠିକ୍ଠାକ୍। ତ ଆଜି ଜାଣିକି ଯାହା ସଫାସଫି କଲେ ଶୁଖିପାରିବ, ନହେଲେ ଏତେ ଦିନ ହେଲାଣି ତ ସବୁବେଳେ ବର୍ଷା ହେଉଥିଲା। ଆଉ ଏବେ ଯେହେତୁ ରୋଷେଇ ଟିକେ ଲେଟ୍ ଅଛି, ମୁଁ ଯାଉଛି ଟିକେ ଦେଖିଦିଏ।
ଏଇଟା ହେଉଛି ଆମର ଫାଷ୍ଟ ନ୍ୟୁ ଇୟର୍ ସେଲିବ୍ରେସନ୍। ତ ପ୍ରିଭିୟସ୍ ଇୟର୍ ଯେଉଁ ନ୍ୟୁ ଇୟର୍ ସେଲିବ୍ରେଟ୍ କରିଥିଲୁ, ତା'ର ଭିଡ଼ିଓ। ତାକୁ ଆଜି ମୋତେ ଇଚ୍ଛା ହେଲା ଦେଖିବା ପାଇଁ, କାହିଁକିନା ସେଥିରେ ମୁଁ ବି ଡ୍ୟାନ୍ସ ବି କରିଥିଲି। ମୋ ଟେଡ଼ି, ମୋ ଫେଭରେଟ୍ ଟେଡ଼ି। ଏଠି ଆକ୍ଚୁଆଲି ସମସ୍ତେ ରେଡ଼ି ହେଉଛନ୍ତି, କାହିଁକିନା ପାୟଲଙ୍କର ବର୍ଥଡ଼େ ଥିଲା ସେଦିନ। ଆଉ ସେଦିନ କେକ୍ କଟିଂ ପାଇଁ ସମସ୍ତେ, ମୁଁ ବି ରେଡ଼ି ହେଇସାରିଛି, ସମସ୍ତଙ୍କୁ ରେଡ଼ି ବି କରାଉଥିଲି, କାହିଁକିନା କେକ୍ କଟିଂ ପାଇଁ ଡେରି ହେଇଯାଉଥିଲା। ତ ସେଦିନ ଆମେ ବହୁତ ଏନ୍ଜୟ କରିଥିଲୁ, ଡ୍ୟାନ୍ସ ବି କରିଥିଲୁ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଡ୍ୟାନ୍ସ କରିଥିଲୁ। ପାୟଲଙ୍କର ବର୍ଥଡ଼େ ଥିଲା ସେଦିନ। ଏତେ ଲୋକ ଥିଲୁ, ପ୍ରାୟ ବୋଧେ ସମସ୍ତେ ସବୁ ମେମ୍ବର୍ସ ଥିଲେ। ତ ଫ୍ରେମ୍ରେ ଜାଗା ବି ହେଉନଥିଲୁ, ଆମେ ପୁରା ଆଡ଼ଜଷ୍ଟ କରିକି ସମସ୍ତେ ଠିଆ ହେଇଥିଲୁ। ବହୁତ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହେଇଥିଲା ତାଙ୍କ ବର୍ଥଡ଼େ। କପିରାଇଟ୍ ଇସ୍ୟୁ ପାଇଁ ମୁଁ ଏଠି ସଙ୍ଗକୁ ମ୍ୟୁଟ୍ କରିଦେଇଛି। ଆଣ୍ଡ ସେଦିନ ଏଇ ସଙ୍ଗଟା ଥିଲା ଯେଉଁ ସେ ପୁଣି ଖୋଜେ ପୁନେଇ ଜହ୍ନ, ଯେଉଁଟାକି ବହୁତ ଫେମସ୍ ସଙ୍ଗ ଥିଲା। ଆକ୍ଚୁଆଲି ମୁଁ ସବୁ ମାନେ ସବୁବେଳେ ମୁଁ ନିଜକୁ ମାନେ ବହୁତ ଗର୍ବ ଅନୁଭବ କରେ, କାହିଁକିନା ମୁଁ ବହୁତ ଭଲ ଫ୍ୟାମିଲି ପାଇଛି। ସୋ ମୋତେ ସେଥିପାଇଁ ବହୁତ ଖୁସି ଲାଗେ, କାହିଁକିନା ମୋ ଶାଶୁଘର ମାନେ ମୋ ଆଶା ଠାରୁ ଅଧିକ ଭଲ। ମାନେ ଏମିତି ନୁହେଁ ଯେ ମାନେ ଜଣେ ଭଲ ଜଣେ ଖରାପ, ତ ମୁଁ କାହାକୁ ବି ବାରିପାରିବିନି। ମୋ ଫ୍ୟାମିଲି ଯେତେ ମେମ୍ବର ଅଛନ୍ତି, ବହୁତ ମୋତେ ବହୁତ ସମସ୍ତେ ସପୋର୍ଟ କରନ୍ତି। ଆପଣ ତ ଦେଖିକି ଜାଣିପାରୁଥିବେ, ବଟ୍ ବାହାଘର ମାତ୍ର 4-5 ମାସ ହେଇଥିଲା ଯେତେବେଳେ ପାୟଲଙ୍କ ବର୍ଥଡ଼େ ପଡ଼ିଥିଲା। ତାପରେ ନ୍ୟୁ ଇୟର୍ ହଉ, ଯେକୌଣସି ଜିନିଷ ଯାହା ବି ସେଲିବ୍ରେଟ୍ କରିବାକୁ ମୁଁ ଚାହିଁଛି, ସବୁ ମୋତେ ସପୋର୍ଟ କରିଛନ୍ତି ସମସ୍ତେ। ମୋ ହଜବେଣ୍ଡ ନିଜେ ସବୁ ହେଲ୍ପ କରିଛନ୍ତି ସବୁ କ୍ଷେତ୍ରରେ। ତ ଯେମିତି ଆକ୍ଚୁଆଲି ମୁଁ ଲାଇଫଷ୍ଟାଇଲ୍ ଚାହୁଁଥିଲି, ତାଠୁ ବେଟର୍ ମିଳିଛି। ମୁଁ ଯେଉଁଟା ଆଶା ନ କରିଥିଲି, ତାଠାରୁ ବି ବେଟର୍ ମିଳିଛି। ମୋ ଫ୍ୟାମିଲି ମେମ୍ବର ବହୁତ ଭଲ, ବହୁତ ସପୋର୍ଟିଭ୍ ଆଣ୍ଡ ମୁଁ ସେଥିପାଇଁ ବହୁତ ଖୁସି। ମୁଁ ମାନେ ନିଜ ଘର ଲୋକ ଯେମିତି, ତାଙ୍କଠାରୁ ଆହୁରି ଅଧିକ ଭଲ ଏମାନେ। ସୋ ମୁଁ ସେଥିପାଇଁ ମୁଁ ଲାଇଫ୍ରେ ସବୁବେଳେ ପ୍ରାଉଡ଼୍ ଫିଲ୍ କରେ ଆଣ୍ଡ ମୁଁ କେବେ ବି ମୋତେ କିଛି ବି ଊଣା ଲାଗିନି ଆଜି ପର୍ଯ୍ୟନ୍ତ। ମୁଁ ବହୁତ ଭଲରେ ଅଛି। ସୋ ମୁଁ ସେଇଟା ଆପଣମାନଙ୍କୁ ଏଇଥିପାଇଁ ସେୟାର କଲି, କାହିଁକିନା ସମସ୍ତେ ଯେଉଁ ଗୋଟେ ଥଟ୍ ଥାଏ କି ନେଗେଟିଭ୍ ମାଇଣ୍ଡ ଥାଏ କି ଶାଶୁଘର ଲୋକ କେମିତି ହେଇଥିବେ, କ'ଣ ହେଇଥିବେ, ତ ସେଇଟା ବିଲକୁଲ ବି ନୁହଁ। ଆଜିକାଲି ଟାଇମ୍ ଚେଞ୍ଜ ହେଲାଣି, ସିଚୁଏସନ୍ ଚେଞ୍ଜ ହେଲାଣି, ତ ସବୁ ଅନୁସାରେ ମେଣ୍ଟାଲିଟି ବି ସମସ୍ତଙ୍କର ଚେଞ୍ଜ ହେଲାଣି। ତ ଆଜିକାଲି ବି ବହୁତ ଭଲ ଭଲ ଫ୍ୟାମିଲି ଅଛି। ମୋର ତ ଲଭ୍ ମ୍ୟାରେଜ୍ ହେଇକି ବି ମୁଁ ବହୁତ ଭଲ ଫ୍ୟାମିଲି ପାଇଛି। ମାନେ ମା' ଯିଏ ମୋ ଶାଶୁ, ସିଏ ତ ମାନେ ବହୁତ ଭଲ। ମୋତେ କୌଣସି କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ମୋତେ କେବେ ବି ମାନେ କେଉଁ କ୍ଷେତ୍ରରେ ମୋତେ କିଛି କହିନାହାନ୍ତି ଟାଣ କି ଆଜି ପର୍ଯ୍ୟନ୍ତ। ଆଉ ମୋ ଦୁଇଟାକ ନଣନ୍ଦ ବି ବହୁତ ଭଲ। ଆଣ୍ଡ ମୋ ଦିଅର ତ ମାନେ କହିବା ହିଁ ମାନେ ନ କହିବା ହିଁ ଭଲ, କାହିଁକିନା ସେ ବହୁତ ଭଲ, ବହୁତ ସିମ୍ପଲ୍। ଆଉ ମୋତେ ସେଥିପାଇଁ ମୋ ଫ୍ୟାମିଲିଟା ବହୁତ ଡିସିପ୍ଲିନ୍ ଲାଗେ ଆଣ୍ଡ ମୁଁ ବହୁତ ଭଲ ପାଏ ମୋ ଶାଶୁଘର ଫ୍ୟାମିଲିକୁ। ସୋ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଚାହିଁଲି ଟିକେ ଟିକେ କିଛି ଭିଡ଼ିଓସ୍ ସେୟାର କରିନେବି। ଯଦି ବି ଆପଣମାନେ ମୋର ସବୁ ଡେଲି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ବହୁତ ସାରା ବ୍ଲଗ୍ ଅଛି ମୋର ଫ୍ୟାମିଲି ବେସ୍ ଉପରେ। ତ ଆପଣମାନେ ଯାଇ ଦେଖିପାରିବେ ମୋ ଫ୍ୟାମିଲି ମେମ୍ବର କିଏ କିଏ ରହୁଛନ୍ତି ଆଉ କ'ଣ ସବୁ କେମିତି ଆମେ ସେଲିବ୍ରେଟ୍ କରୁ। ତ ଫ୍ୟାମିଲିର ଛୋଟ ଛୋଟ ଖୁସିକି ବି ଆମେ ସବୁ ସେୟାର କରୁ। ସେଥିପାଇଁ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ମୋ ବ୍ଲଗ୍ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ବହୁତ ବହୁତ ଭଲ ଭଲ ବ୍ଲଗ୍ ଆପଣମାନଙ୍କୁ ଭେଟିଦେବି। ସୋ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ, ଭଲ ପାଇବା ଦେବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ। ଆଜି ଆକ୍ଚୁଆଲି ମୋତେ କାମ କିଛି ନଥିଲା, ସେଥିପାଇଁ ଇଚ୍ଛା ହେଲା କି ଦେଖିଦେବି ଟିକେ କିଛି କିଛି ଭିଡ଼ିଓଜ୍। ଏଇଟା ଆକ୍ଚୁଆଲି ଆମର ଏବେ ରିସେଣ୍ଟ ଏଇ ଗୀତଟି ଆମର ରିଲିଜ୍ ହେଇଛି।
ଜାଇଫୁଲ ସଙ୍ଗ୍। ଯେଉଁମାନେ ଏ ସଙ୍ଗକୁ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତ ମୋ ନୁପୁର ମ୍ୟୁଜିକ୍ ଅଫିସିଆଲ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖିନିଅନ୍ତୁ ଏ ବଢ଼ିଆ ରୋମାଣ୍ଟିକ୍ ସମ୍ବଲପୁରୀ ସଙ୍ଗଟି। I Hope ଆପଣମାନଙ୍କୁ ଏ ଗୀତଟି ବି ଭଲ ଲାଗିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ମୋର ଫାଷ୍ଟ ବର୍ଥଡ଼େ ଥିଲା, ଫାଷ୍ଟ ତ ଏବେ ସେକେଣ୍ଡ ବର୍ଥଡ଼େ ତ ହେଇନି ଶାଶୁଘରେ, ବଟ୍ ମୁଁ ଯେତେବେଳେ ବାହାଘର ପରେ ଯେତେବେଳେ ଫାଷ୍ଟ ବର୍ଥଡ଼େ ଥିଲା, ସେତେବେଳେ ମୋର ବହୁତ ଭଲସେ ସେଲିବ୍ରେଟ୍ କରିଥିଲେ ଦିଅର ଆଉ ହଜବେଣ୍ଡ ମିଶିକି ସବୁ ପ୍ଲାନିଂ କରିକି। ଆଉ ମୋର ନାନୀ ଯିଏ ନଣନ୍ଦ ହେବେ, ସିଏ ବି ଆସିଥିଲେ ଜଗତସିଂହପୁର, ବଟ୍ ସରପ୍ରାଇଜ୍ ଥିଲା ମୋ ପାଇଁ, ମୁଁ ଜାଣିନଥିଲି। ସେ ଇଭିନିଂରେ ଆସି ପହଞ୍ଚିଲେ। ତ ତା'ର ବହୁତ ସାରା ସେଲିବ୍ରେଟ୍ ପାଇଁ ବହୁତ ପ୍ରିପାରେସନ୍ କରିଥିଲେ। ଏମିତି ବହୁତ ବଢ଼ିଆ ଡେକୋରେଟ୍ କରିଥିଲେ, ଯେଉଁଟାକି ମୁଁ ବି ଆଶ୍ଚର୍ଯ୍ୟ ହେଇଯାଇଥିଲି, ସକ୍ ହେଇଯାଇଥିଲି କି ଏମିତି ବି ଡେକୋରେଟ୍ କରିପାରିବେ ନିଜେ ନିଜେ। ତ ସେଇଟା ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ମୁଁ କେବେ ଆଶା କରିନଥିଲି ଶାଶୁଘରେ ମୋର ଏମିତି ଭଲସେ ବର୍ଥଡ଼େ ସେଲିବ୍ରେଟ୍ କରିବେ ବୋଲି। ପ୍ଲସ୍ ଖାଇବା ପିଇବା ବି ହେଇଥିଲା, 100 ପାଖାପାଖି ଲୋକମାନଙ୍କ ପାଇଁ ଖାଇବା ବି ବନା ହେଇଥିଲା। ସୋ ସେଗୁଡ଼ା ସବୁ ମୁଁ ଟିକେ ଜାଣିନଥିଲି, ସେଥିପାଇଁ ବହୁତ ମାନେ ସକ୍ ଲାଗିଥିଲା ମୋତେ। ମୁଁ କହିଲି ନା, ମୁଁ ବିଲିଭ୍ ବି କରିପାରୁନଥିଲି, ସତରେ ମୋ ପାଇଁ ଏତେ ସବୁ ଡେକୋରେଟ୍ ହେଇଛି। ସେଇଟା ବି ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା। ଆଉ ସବୁ ଫ୍ୟାମିଲି ମେମ୍ବର୍ସ, ସାନ ମାଆଙ୍କ ଝିଅ ବି ଆସିଥିଲେ। ତ ଇଏ ହେଉଛନ୍ତି ମୋ ଭଣଜା। ତ ଏମିତି ସବୁ ବହୁତ ଖୁସି ଲାଗିଥିଲା ସେଦିନ ମୋତେ। ମୋ ଲାଇଫ୍ରେ ଫାଷ୍ଟ ଟାଇମ୍ ଏମିତି ବର୍ଥଡ଼େ ସେଲିବ୍ରେଟ୍ ହେଇଥିଲା। ଆଫ୍ଟର ମ୍ୟାରେଜ୍ ଏମିତି ହେଇଛି। ବାହାଘର ପୂର୍ବରୁ ତ ମୋର ସେଲିବ୍ରେଟ୍ ହୁଏ, ବଟ୍ ଏମିତି ଗ୍ରାଣ୍ଡ ୱେରେ ତ ସେଲିବ୍ରେଟ୍ କେବେ ହୁଏନି। ଆଉ ସେ ପଛପଟେ ଯେଉଁ ଲେଖା ହେଇଛି ହାପି ବର୍ଥଡ଼େ ଭାବି, ଏଇଟା ମୋ ଦିଅର ଯିଏ, ସିଏ ନିଜେ ଲେଖିଥିଲେ। ତ ଏମିତି ସବୁ ଛୋଟ ଛୋଟ ଜିନିଷ ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ଆଉ ସେଦିନ ମୋ ପାଇଁ ବହୁତ ମେମୋରେବୁଲ୍ ବି ଥିଲା। ମୋ ଦୁଇଟାକ ନଣନ୍ଦ ମୋର ବହୁତ କୋଅପରେଟିଭ୍। ମୋତେ କିନ୍ତୁ ଛୋଟ ପିଲା ବୋଲି ଭାବନ୍ତି ସବୁବେଳେ, ସବୁବେଳେ ମା ମା ବୋଲି ଡାକନ୍ତି। ଆଉ ଏନି ଟାଇମ୍ ସବୁବେଳେ କଲ୍ କରିକି ପଚାରୁଥିବେ ଖାଇଲିଣି କି ନାହିଁ। ତ ସେମାନେ ବହୁତ ସପୋର୍ଟିଭ୍, ବହୁତ ଭଲ। ଆଉ ମୋତେ କେବେ ଫିଲ୍ କରେ ନଣନ୍ଦ ବୋଲି କେବେ ମୋତେ ଫିଲ୍ କରେଇ ନାହାନ୍ତି। ସୋ ସେଥିପାଇଁ ମୁଁ ବହୁତ ଖୁସି। ମୋତେ ଆକ୍ଚୁଆଲି କହିଲା ବେଳକୁ ବି କଷ୍ଟ ଲାଗୁଛି, କାହିଁକିନା ମୁଁ କେବେ ଭାବିନଥିଲି ମୋତେ ଏମିତି କିଛି ମାନେ ଫ୍ୟାମିଲି ମିଳିବ ବୋଲି। ସୋ ଭଗବାନଙ୍କ ଦୟାରୁ ମୋତେ ବହୁତ ଭଲ ଫ୍ୟାମିଲି ମିଳିଛି। ମୁଁ ଆକ୍ଚୁଆଲି ମୋ ଶାଶୁଘରେ ପ୍ରକୃତରେ ସତ କଥା, ମୁଁ ସବୁବେଳେ ଝିଅ ଭଳିଆ ହିଁ ରୁହେ। ମୁଁ କେବେ ମୋତେ କେବେ କେହି ସେମିତି ଟ୍ରିଟ୍ କରିନାହାନ୍ତି ବୋହୂ ଭଳିଆ ରେଷ୍ଟ୍ରିକ୍ସନ୍ କି ବୋହୂ ଟାଇପ୍ର। ପୁରା ଝିଅ ଯେମିତି ସେମିତି ହିଁ ରଖନ୍ତି ସମସ୍ତେ, ମୋତେ ସେଇ ଟାଇପ୍ର ଟ୍ରିଟ୍ କରନ୍ତି। ସେଥିପାଇଁ ମୁଁ ବହୁତ ବିନ୍ଦାସ ଅଛି, ଖୁସିରେ ଅଛି। ଆଉ ମୋ ଘର ଲୋକ ବି ବହୁତ ଏସବୁ ଦେଖିକି ବହୁତ ଖୁସି ଅଛନ୍ତି କି ନା ମୁଁ ଠିକ୍ ପିଲା ଚଏସ୍ କରିଛି, ଠିକ୍ ମାନେ ଠିକ୍ ଜାଗାରେ ମୋର ପସନ୍ଦ, ମୋର ସମସ୍ତେ ପସନ୍ଦ କରନ୍ତି। ସେଥିପାଇଁ ଖାଲି ଲଭ୍ ମ୍ୟାରେଜ୍, ଖାଲି ଲଭ୍ ମ୍ୟାରେଜ୍ ନୁହେଁ, ମୋ ଫ୍ୟାମିଲି ବି ବହୁତ ଭଲ, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଇଏ ହେଉଛନ୍ତି ମୋ ସାନ ମାଆଙ୍କ ଝିଅ। ଆଉ ଯେଉଁମାନେ ଏ ବ୍ଲଗ୍କୁ ଦେଖିବାକୁ ଚାହୁଁଛନ୍ତି, ତ ପଲ୍ଲବୀ ବେହୁରା ଚ୍ୟାନେଲକୁ ଯାଇ ଦେଖନ୍ତୁ। ମୋ ଚ୍ୟାନେଲରେ ବ୍ଲଗ୍ଟି ଅଛି, ତ ମୋ ବର୍ଥଡ଼େ ସେଲିବ୍ରେଟ୍ କେମିତି ହେଇଥିଲା, ତ ସେଇଟା ଆପଣମାନେ ଯାଇକି ଦେଖନ୍ତୁ। ଏମିତି ତ ମୁଁ ସବୁ କଭର୍ କରିପାରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଆପଣମାନଙ୍କୁ ବୋରିଂ ଲାଗିପାରେ। ସୋ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଏ ବ୍ଲଗ୍ଟିକୁ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏବେ ବ୍ଲଗ୍କୁ ଯାଇକି ଦେଖିନିଅନ୍ତୁ। ଆଉ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ମୋତେ ବି ବହୁତ ସାରା ଗିଫ୍ଟ ମିଳିଥିଲା, ସେଇଟା ମୁଁ ଆପଣମାନଙ୍କୁ ଶୋ କରୁଛି। କେକ୍ କଟିଂ ପରେ ମୁଁ ସବୁ ଗିଫ୍ଟ ଖୋଲିଥିଲି। ବହୁତ ସାରା ଭଲ ଭଲ ଗିଫ୍ଟ ମିଳିଥିଲା ମୋତେ। ଏଇଟା ଆକ୍ଚୁଆଲି ମୋ ଦିଅର ଦେଇଥିଲେ, ଯେଉଁଟାକି ସିନ୍ଦୁର ଫରୁଆ ରୂପାର। ତ ସେଇଟା ମୋତେ ବହୁତ ପସନ୍ଦ ଆସିଥିଲା ଆଉ ଏବେ ବି ମୁଁ ସେଇଥିରେ ହିଁ ସିନ୍ଦୁର ରଖିକି ଲଗାଉଛି। ତ ସେଥିପାଇଁ thank you, ମୋତେ ବହୁତ ଭଲ ଗିଫ୍ଟ ଦେଇଥିଲେ। ଏଇଟା ଗୋଟେ କପଲ୍ କପ୍। ଏଇଟା ମୋ ନଣନ୍ଦ ଆଣିଥିଲେ ପର୍ସ, ବଢ଼ିଆ ପର୍ପଲ୍ କଲର୍ର ପର୍ସ। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଦେଖି ଜାଣିପାରିବେ। ଆଉ ଏଇଟା ହେଉଛି ଲ୍ୟାପଟପ୍, ଯେଉଁଟାକି ମୋ ହଜବେଣ୍ଡ ଗିଫ୍ଟ କରିଥିଲେ ମୋତେ, ଯେଉଁଥିରେ କି ମୁଁ ଏବେ ଏ ବ୍ଲଗ୍କୁ ଦେଖିପାରୁଛି। ଏଇଟା ବି ମୁଁ ଜାଣିନଥିଲି, ଏଇଟା ବି ମୋ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଥିଲା, କାହିଁକିନା ମୁଁ ଜାଣିନଥିଲି, କେବେ ଆଶା କରିନଥିଲି ମୋତେ ଲ୍ୟାପଟପ୍ ବି ଗିଫ୍ଟ କରିବେ ବୋଲି। ସୋ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ବ୍ଲଗ୍ସ ନେଇ ଆସିବି ଆଣ୍ଡ ମୋତେ ସପୋର୍ଟ କରନ୍ତୁ। ମୁଁ ଚାହୁଁଛି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସୋ ସେବେ ପର୍ଯ୍ୟନ୍ତ ରହୁଛି, ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନିଆରା ବ୍ଲଗ୍ ମାଧ୍ୟମରେ। So take care.